ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ, ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ଏହି କାର୍ଡ଼ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡ଼ରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ଆଜ୍ଞା ନମସ୍କାର। ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଅଛି। ମୁଁ ଆପଣଙ୍କୁ ଆଜି ପ୍ରିକସନ୍ ଫର୍ ହେଲ୍ଥର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁକୁ ସ୍ୱାଗତ ଜଣାଉଛି। ଆଜି ମୋ ସାଙ୍ଗରେ ଅଛନ୍ତି Honourable Minister, Health and Family Welfare, Government of Odisha, Shriyukta Nabakishore Das sir. Sir, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ବନ୍ଧୁଗଣ, ଆପଣ ଜାଣିଥିବେ, ଆମେ ଗତ 2 ବର୍ଷ ହେଲାଣି ଗୋଟେ ଯୁଦ୍ଧ ଲଢ଼ୁଛୁ, କୋଭିଡ ଯୁଦ୍ଧ, ଯେଉଁଥିରେ ଦେଖିବାକୁ ଗଲେ ଆମ ଷ୍ଟେଟ୍ ବହୁତ ଭଲ ଭାବରେ ଏଥିରୁ ବାହାରି ଆସିଛି under the leadership of Honourable Chief Minister Naveen Patnaik babu and visionary strategist Shriyukta Nabakishore ଦାସଙ୍କର visionary strategy, transparency and medical ନଲେଜକୁ up to date ଆମର ଇନଫ୍ରାଷ୍ଟ୍ରକ୍ଚର ଲଗେଇବା, ଏଇ ଯେଉଁ କ୍ଷମତା ଯୋଗୁଁ ଲାଷ୍ଟ 2 ବର୍ଷ ହେଲାଣି ଆମ ଷ୍ଟେଟ୍ ବହୁତ ବଢ଼ିଆ ଭାବରେ କୋଭିଡ ସହିତ ଫାଇଟିଂ କରିଛି। ଯେତେବେଳେ ଅନ୍ୟ ରାଜ୍ୟମାନେ ଅକ୍ସିଜେନ୍ ଖୋଜୁଥିଲେ, ଆମେ ଅକ୍ସିଜେନ୍ ନିଜେ ତିଆରି କଲୁ, ଆମକୁ ସପ୍ଲାଏ କଲୁ, ବାହାର ରାଜ୍ୟଙ୍କୁ ବି ସପ୍ଲାଏ କଲୁ। ଏଥିପାଇଁ କି ଓଡ଼ିଶାକୁ କୁହାଗଲା କି ଅନ୍ୟ ଷ୍ଟେଟ୍ ଅପେକ୍ଷା ବହୁତ ଭଲ କୋଭିଡରେ ଫାଇଟିଂ କରିଛି। ଇଭେନ୍ ଇଣ୍ଟରନ୍ୟାସନାଲି ବି ଆମେ ବହୁତ ଜାଗାରେ ଆପ୍ରିସିଏସନ୍ ପାଇଲୁ। ମୁଁ ଏଥିପାଇଁ ଆପଣଙ୍କୁ ସାର୍ ଅଭିନନ୍ଦନ ଜଣାଉଛି। ତ ଆପଣ ଯେଉଁ 2 ବର୍ଷ ହେଲାଣି ଏଇ ଯେଉଁ ଯୁଦ୍ଧ ଲଢୁଥିଲେ, ଯେଉଁଥିରେ ଓଡ଼ିଶା ବହୁତ ବଢ଼ିଆ ଭାବରେ ବାହାରି ଆସିଛି, ଆପଣ କ'ଣ ଲାଗୁଛି, ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ କେମିତି ଡେଭଲପ୍ ହେବାକୁ ଯାଉଛି?
ଶୁଣନ୍ତୁ, ପ୍ରଥମ କଥା ହେଲା, ଆପଣ ଦେଖିଥିବେ, we are very fortunate. ଆମ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଫୋକସ୍ ଦେଇଛନ୍ତି ଏବଂ ହେଲ୍ଥରେ ଯେମିତି ସମସ୍ତେ ଚିକିତ୍ସିତ ହୁଅନ୍ତୁ, କେହି ଜଣେ ବି ଏଥିରୁ ବଞ୍ଚିତ ନ ହୁଅନ୍ତୁ, ଇଏ ତାଙ୍କର ଗୋଟେ ସଂକଳ୍ପ ଅଛି। ଏବଂ ତାଙ୍କର ଗାଇଡ଼ ଏବଂ ତାଙ୍କର ଯାହା ଫିଲୋସଫି ଏବଂ ମୁଁ naturally I must be proud of that I am the health minister in his ministry. ଏଇଥିରେ ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ଓଡ଼ିଶାରେ 50 ବର୍ଷରେ କେବଳ ତିନୋଟି ମେଡ଼ିକାଲ କଲେଜ ଥିଲା। ଦେଖନ୍ତୁ, ଆମର ପପୁଲେସନ୍ ବଢ଼ୁଛି 1947 ମସିହା ଆମର ଇଣ୍ଡିପେଣ୍ଡେନ୍ସ ପରେ, କିନ୍ତୁ ତା ତୁଳନାରେ ଆମେ ଡକ୍ଟର ପାଇପାରୁନଥିଲୁ ଓଡ଼ିଶାରେ।
କରେକ୍ଟ।
ଆପଣ ଦେଖନ୍ତୁ, କୌଣସି ସରକାର ବା କୌଣସି ମୁଖ୍ୟମନ୍ତ୍ରୀ ଏ ଦିଗରେ କେବେ ପଦକ୍ଷେପ ନେଇପାରିନଥିଲେ। ତା ଦ୍ୱାରା ଆପଣ ଦେଖିବେ, ଗୋଟିଏ ଡକ୍ଟର ସର୍ଟେଜ୍ ଗୋଟେ ନ୍ୟାଚୁରାଲ ଡିମାଣ୍ଡ ଭଳିଆ ଆସିଥିଲା। ତୁରନ୍ତ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ଦେଖିବେ, ଏବେ ଆମେ ଅଲରେଡ଼ି 13ଟି ମେଡ଼ିକାଲ କଲେଜ କରିସାରିଛୁ ଏବଂ ଆଗାମୀ ଦିନରେ ଆହୁରି ପାଞ୍ଚଟି କରାହେଇଛି। ଶୁଣନ୍ତୁ, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଓଡ଼ିଶା ସରକାର କେବଳ ଯେ ଭୁବନେଶ୍ୱର, କଟକରେ ଫୋକସ୍ କରିନାହିଁ, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, କେହି କେବେ ଚିନ୍ତା କରିପାରିନଥିଲେ ଯେ କୋରାପୁଟରେ ଗୋଟେ ମେଡ଼ିକାଲ କଲେଜ ହେବ। କେହି କେବେ ଚିନ୍ତା କରୁନଥିଲେ ଯେ କେହି ଜଣେ ଫୁଲବାଣୀରେ ମେଡ଼ିକାଲ କଲେଜ ହେବ, ବଲାଙ୍ଗୀର ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଖାଲି ସେତିକି ନୁହଁ, ପୁରୀରେ ମେଡ଼ିକାଲ କଲେଜ, ସବୁ ଜାଗାରେ। It is only for health infrastructure, number one. Number two ହେଲା ଏବଂ ମେଡ଼ିକାଲ ପାଠ ଏମିତି, ଆମେ ଯେତେ ମେଡ଼ିକାଲ କଲେଜ କରିପାରିବା, ତାର ଫଳ ଆମକୁ ଆସନ୍ତା 5-7 ବର୍ଷ ଭିତରେ ଏହାର ଫଳ ଆମେ ପାଇବା। ଏଇଟା ହେଉଛି ଗୋଟେ ଭିଜନାରୀ ଯେ we have many medical college, ଯେମିତି ସାଉଥ୍ ହାଇଦ୍ରାବାଦରେ ଥାଏ। ତେଣୁ ମୁଁ ଗ୍ୟାରେଣ୍ଟି ଦେଇକରି ଗୋଟେ କଥା କହିପାରିବି, ଆସନ୍ତା 5-7 ବର୍ଷ ଭିତରେ ଓଡ଼ିଶା ଡକ୍ଟରରେ ବଳକା ରାଜ୍ୟ ହେଇକରି ରହିବ। ଏକଥା ମୁଁ ଆପଣଙ୍କୁ କହିପାରିବି। ତେଣୁ ଇଏ ଭିଜନାରୀ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଥିରୁ ବଡ଼ କଥା, ସାରା ବିଶ୍ୱରେ ଯେତେବେଳେ କରୋନା ଆସିଲା ଭୟାନକ ରୂପ ନେଇକରି, ମୋର ପର୍ସନାଲ ମତରେ କୌଣସି ଡକ୍ଟର ମଧ୍ୟ ଏ କ'ଣ, କି ବେମାରୀ, ଏହାର ମେଡ଼ିସିନ କ'ଣ, ଏହାର ପ୍ରିକସନ୍ କ'ଣ, କେହି କହିପାରୁନଥିଲେ। ଆପଣ ଦେଖନ୍ତୁ, ଠିକ୍ ସେ ସମୟରେ ମୋର ମନେ ଅଛି, ବିଧାନସଭା ଆମର ଚାଲୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ବିଧାନସଭାକୁ ବନ୍ଦ କଲେ। ସେତେବେଳେ ବିରୋଧୀ ଦଳମାନେ ବହୁତ ପ୍ରଶ୍ନ ପଚାରିଥିଲେ ଏବଂ ସାଙ୍ଗେ ସାଙ୍ଗେ ସାନିଟାଇଜେସନ୍, କୋଭିଡ଼ ବିହେଭିଅର, ଏସବୁ କଥା ଗୁଡ଼ାକ ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଦିଆଗଲା। ଏବଂ ସବୁଠୁ ବଡ଼ କଥା ଯେ ରୁରାଲ୍ ଏରିଆରେ କିଭଳି ଏହା ନ ସ୍ପ୍ରେଡ୍ କରେ। କାହିଁକି ଜାଣିଛନ୍ତି, ଆମର ଯେ କେବଳ ସହରରେ ହେଲ୍ଥ କେୟାର ଫ୍ୟାସିଲିଟି ଷ୍ଟ୍ରଙ୍ଗ ହେଲେ ହେବ ନାହିଁ, ଆମକୁ ଗ୍ରାମାଞ୍ଚଳକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ପ୍ରଥମେ ମୋର ମନେ ଅଛି, ଆମେ ସବୁ ଜାଗାରେ ଫାଷ୍ଟ ଆମେ କଲେ ଦୁଇଟା ୱିଥ୍ ପ୍ରାଇଭେଟ୍ ପାର୍ଟନରସିପ୍, ସମରେ କିମ୍ସ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଆମେ ଫାଷ୍ଟ କରିଦେଲେ, ବେଡ୍, ICU, ଯାହା ଯାହା ଆମର ଦରକାର। ସେକେଣ୍ଡ ଫେଜ୍ରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ ହସ୍ପିଟାଲ ସ୍ପେସିଫିକାଲି, ଯେମିତି କୋଭିଡ଼ ହସ୍ପିଟାଲ ମାନେ ଜେନେରାଲ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତି, ସେ କଥା ମଧ୍ୟ କରାଗଲା। ମୁଁ ନିଜେ ମଧ୍ୟ ବହୁତ ଜିଲ୍ଲାକୁ ଗସ୍ତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ଜରିଆରେ ସବୁ ଜାଗାରେ ଆମେ ଓପନିଂ କଲୁ। କେବଳ ସେତିକି ନୁହଁ, କରୋନାର ଗୋଟିଏ ଦିଗ ହେଉଛି test. That is most important in COVID. ଆପଣ ଦେଖିବେ ସବୁ ଜାଗାରେ RTPCR test machine, ଯେଉଁଟାକି ସ୍ୱପ୍ନ ଭଳିଆ ଲାଗୁଥିବ ଅନ୍ୟମାନଙ୍କୁ, ଆମେ ସାଙ୍ଗେ ସାଙ୍ଗେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ RTPCR test, medical college ସବୁ ଜାଗାରେ ଆମେ କରିଦେଲୁ। ସୋ that testing ଆମେ ବଢ଼େଇଲୁ। ଟେଷ୍ଟିଂ ବଢ଼େଇଲା ପରେ ଆଉ ସବୁଥିରୁ ଆଉ ଗୋଟେ ବଡ଼ କଥା ଯେ ଆପଣ ଦେଖନ୍ତୁ ଯେ ସବୁ ଇନଫ୍ରାଷ୍ଟ ଔଷଧ, ଯେମିତି ଆମର ସେତେବେଳେ ମେନ୍ ଔଷଧ ଯେଉଁଟା ଥିଲା, ଆମର ଇଞ୍ଜେକ୍ସନ୍ ଲାଗୁଥିଲା କି ଧରନ୍ତୁ ଆମର ଇଏ ଲାଗିଥିଲା, ଯାହା ଯେତେବେଳେ ଦରକାର ସବୁ OSMCLକୁ କୁହାଗଲା, ମାସ୍କ, ଆପଣଙ୍କର ଅଲ୍ ଇଞ୍ଜେକ୍ସନ୍, ଔଷଧ ଯାହା ଲାଗୁଥିଲା। ମୋର ମନେ ପଡ଼ୁନି ସେ ସବୁଥିରୁ ଯେଉଁ ଇମ୍ପୋର୍ଟାଣ୍ଟ ଇଞ୍ଜେକ୍ସନ୍ଟା କ'ଣ ତା ନାଁ?
ରେମଡେସିଭିର।
ରାମଡେସିଭିର, ରାଇଟ୍, ରାମଡେସିଭିର ସଫିସିଏଣ୍ଟ ମହଜୁଦ କରାଗଲା ଓଡ଼ିଶାରେ। ତାର ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ, ଯେତେବେଳେ ସାରା ଭାରତବର୍ଷରେ ସେକେଣ୍ଡ କୋଭିଡ଼ ଆସିଲା, ହାହାକାର ମଚିଗଲା ଅକ୍ସିଜେନ୍ ପାଇଁ। ଆପଣ ଦେଖନ୍ତୁ, ଆମର ଗୋଟିଏ ଜାଗାରେ ବି ଅକ୍ସିଜେନ୍ ସର୍ଟେଜ୍ ହେଇନାହିଁ ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ଅନ୍ୟ ଷ୍ଟେଟ୍କୁ ଅକ୍ସିଜେନ୍ ଦେଲୁ, ଯାହା ପାଇଁ ଆପଣ କିଛି ସମୟ ଆଗରୁ କହୁଥିଲେ। ତେଣୁ ଏତେ କମ୍ ସମୟ ଭିତରେ ସବୁ ଜିଲ୍ଲାରେ Covid infrastructure, oxygen, ICU bed ଏବଂ ସେଥିରେ ମେଡ଼ିକାଲ କଲେଜ ମାନଙ୍କୁ ସବୁ ଏବଂ ସବୁ ପ୍ରାଇଭେଟ୍ ପାର୍ଟନର, ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ CSRରେ ବି କେତେ ଗୁଡ଼ାଏ କାର୍ଯ୍ୟକ୍ରମ କରାଗଲା। ବହୁତ ଶିଳ୍ପପତିମାନଙ୍କୁ ବି କୁହାଗଲା, ଯେମିତି କଳାହାଣ୍ଡିରେ ବେଦାନ୍ତ ଗ୍ରୁପ୍ କଲେ, ଅନ୍ୟାନ୍ୟ ଜାଗାରେ ବହୁତ ଲୋକ କଲେ। ସେ ଯାହା ହଉ, ମୁଁ ଏତିକି କହିବି, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେତେ ଆମର doctor, nurse, medical staff, including police, all staff, ସମସ୍ତେ ମିଶି ଏବଂ ସବୁଥିରୁ କୋଅପରେସନ୍ କଲେ ଓଡ଼ିଶାର ଜନତା ଯେ ଆମକୁ ଆଶୀର୍ବାଦ କରିଥିଲେ। ଆମେ ସମସ୍ତେ ମିଶି କରୋନାକୁ ଗୋଟେ ନିୟନ୍ତ୍ରଣ କରିବାରେ ଆମେ ସଫଳ ହେଲେ। ଏବଂ ଆଜି ଆଉ ଗୋଟେ ବଡ଼ ଦିଗ ହେଲା, ଆପଣ ଦେଖିବେ ଟୀକାକରଣ। ଟୀକାକରଣରେ ବି Odisha has done successfully. We have been done and we have been doing it also. ତ ଇ କରୋନା ଭଳିଆ ଯେଉଁ ପାଣ୍ଡେମିକ୍ ଥିଲା, ତାକୁ ଆମେ ନିୟନ୍ତ୍ରଣ କରିପାରିଲେ। ତେଣୁ ମୁଁ ଭାବୁଛି ଏ ଗୋଟେ ମାନବ ସମାଜ ପାଇଁ ଏଇଟା ଗୋଟେ ବରଦାନ। ତେଣୁ ଏଥିରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ଉପଦେଶ ଏବଂ ତାଙ୍କର ଫାରସାଇଟ୍ ଚିନ୍ତାଧାରା ଏବଂ with the help of our department, ଆମର health department and all doctor staff, everybody, we could able to control the corona.
ବହୁତ ସୁନ୍ଦର ଭାବରେ ସାର୍ ବତେଇଲେ। ତ ଆମର ଯଦି ଦେଖିଲେ ଏଇଟା ମେଡିକାଲ କଲେଜ ସବୁ ଗ୍ରେଡ୍ ବି ସିଟିସ୍, କୋରାପୁଟ, ପୁରୀ, ବାରିପଦା ସବୁବେଳେ ହେଲା। ତ ଆହୁରି ରୁରାଲ ହେଲ୍ଥକୁ ଇମ୍ପ୍ରୁଭ କରିବାକୁ କ'ଣ କରାଯାଇପାରେ ସାର୍? କି ଆପଣ ପ୍ଲାନ୍ କ'ଣ କରୁଛନ୍ତି ଫ୍ୟୁଚର ଆଉ ଟିକେ ପେରିଫେରି ଯେମିତି PHC?
ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, building anybody can do it. Building ତ ଆପଣ ଚାହିଁଲେ ୱାର୍କସ ଡିପାର୍ଟମେଣ୍ଟ ଦେଲେ ବିଲ୍ଡିଂ କରିଦେବ। ତା ପାଇଁ ସବୁଥିରୁ କ'ଣ ଗୁରୁତ୍ୱପୂର୍ଣ୍ଣ? ଗୋଟିଏ ହେଲା doctor, paramedical staff, nursing staff, Ayurveda staff. ଏଇ ଆମେ ଦେଖିବେ ବହୁତ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ କରିଛୁ, ବହୁତ ନର୍ସିଂ ଷ୍ଟାଫ୍କୁ ଆପଏଣ୍ଟମେଣ୍ଟ କରିଛୁ, ମେଡ଼ିକାଲ ଷ୍ଟାଫ୍କୁ ଆପଏଣ୍ଟମେଣ୍ଟ କରିଛୁ ଏବଂ ବିଭିନ୍ନ ଜାଗାରେ ଆମେ ଆପଣ ଦେଖିବେ NHUM ଜରିଆରେ ସହର ଅଞ୍ଚଳରେ, ଗ୍ରାମାଞ୍ଚଳରେ PHC, public health centre, CHC ଏବଂ ୱେଲନେସ୍ ସେଣ୍ଟର ଏସବୁ ଜରିଆରେ ଆମେ ଗ୍ରାମାଞ୍ଚଳ ଏବଂ ସବୁଥିରୁ ବଡ଼ ଦେଖନ୍ତୁ, ଆମ୍ବୁଲାନ୍ସ ଯାହା କରାଗଲା ସେ ମଧ୍ୟ ଗୋଟିଏ ଏବଂ ବ୍ଲଡ଼ ସର୍ଭିସ୍, ସବୁ କଥା ଯାହା ଯାହା ଦରକାର ଗ୍ରାମାଞ୍ଚଳରେ କରିବା ପାଇଁ ଆମେ ସବୁଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାରେ ଏବେ we are trying and ମୋର ଯାହା ମନେ ଅଛି, ଆମେ ଗୋଟେ to some points we have been successful.
ବଢ଼ିଆ କଥାରେ କହିଥିଲେ ସାର୍। ଆମେ ଯେ ଏବେ ମେଡ଼ିକାଲ କଲେଜ ବିଷୟରେ ଡିସ୍କସ୍ କରୁଥିଲୁ, ଆମର ଯେହେତୁ ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ହେଲା, ଏବେ କ'ଣ କୋଉ ଲୋକକୁ, ମାନେ ଜଣେ ପ୍ରଫେସରକୁ ଦେଖିବାକୁ ଚାହିଁଲେ ସେ ଯାଇକି 50 କିଲୋମିଟର ଟ୍ରାଭେଲ କରିକି ଦେଖେଇ ଦେଇପାରୁଛି। ଆଗରୁ ସେଇ କାମ କରିବା ପାଇଁ ତିନିଟା ମେଡ଼ିକାଲ କଲେଜ, ଯୋଉଟା ଆପଣ କହୁଥିଲେ, କଟକ, ବ୍ରହ୍ମପୁର, ବୁର୍ଲା ଆସିବାକୁ ପଡୁଥିଲା। ତ ଆପଣ ଯୋଉ ଏତେ ଗୁଡ଼ିଏ ମେଡ଼ିକାଲ କଲେଜ କଲେ, ସେଥିରେ ଆଡଭାଣ୍ଟେଜ କ'ଣ ହେଲା କି ପ୍ରତିଟି ଲୋକ ଗୋଟେ ପ୍ରଫେସର କି ଗୋଟେ ସିନିୟର ଲେଭେଲ ଡକ୍ଟରଙ୍କୁ ଦେଖେଇ ପାରିବ, କମ୍ପ୍ଲିକେଟେଡ୍ କେସେସ୍ ବି ଡିସ୍କସ୍ କରିପାରିବ। ତ ମୋ ପ୍ରଶ୍ନ ରହିବ ସାର୍, ଆପଣ ଆକ୍ଚୁଆଲି ମେଡ଼ିକାଲ ଏଜୁକେସନରେ ଟିକେ କ୍ୱାଲିଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଏତେ ଗୁଡ଼ିଏ ମେଡ଼ିକାଲ କଲେଜ ଖୋଲିଗଲା, ତ ଆମର ଲଙ୍ଗ ଟର୍ମ ଫ୍ୟୁଚରରେ ତା ପାଇଁ କ୍ୱାଲିଟି ଉପରେ ବି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ସେଇ ମେଡ଼ିକାଲ କଲେଜ ସେଇଭଳିଆ ଡେଭଲପ୍ କରୁ, ଯେଉଁ ରୂପରେ କି SCB, Brahmapur, Burla ଯେଉଁ ତିନିଟା ମେଡ଼ିକାଲ କଲେଜ ଡେଭଲପ୍ କରୁ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ସବୁଥିରୁ ବଡ଼ କଥା ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଗୋଟିଏ ସମୟ ଥିଲା କେହି ଡକ୍ଟର କୋରାପୁଟକୁ ଯିବା ପାଇଁ ମଙ୍ଗୁନଥିଲେ, ଗଜପତି ଜିଲ୍ଲାକୁ କେହି ମଙ୍ଗୁନଥିଲେ।
ଠିକ ଠିକ
ଗୋଟେ ଟ୍ରାନ୍ସଫର ଯେଉଁ ଆମେ ଯେଉଁ ଗୋଟେ ଟ୍ରାନ୍ସଫର ପଲିସି କଲୁ, ଲୁକ୍ରେଟିଭ୍, ଯିଏ ସେଠି ରହିବ ମାର୍କ ମିଳିବ, ଇନସେଣ୍ଟିଭ୍ ଦିଆଯିବ, ବୁର୍ଲାରେ ଯିଏ ରହିବ, ବଲାଙ୍ଗୀରରେ ଯିଏ ରହିବ, କଳାହାଣ୍ଡିରେ ଯିଏ ରହିବ। ଆପଣ ଦେଖିବେ, ମୁଁ ଯାଇଥିଲି ନିୟର ଫ୍ୟୁଚରରେ ଗଜପତି ଜିଲ୍ଲାରେ, ଆପଣ ଦେଖିବେ ଆପଣଙ୍କର ସହରାଞ୍ଚଳରେ ଯେତେ ଡକ୍ଟର ନାହାନ୍ତି, ଗଜପତି ଜିଲ୍ଲାରେ ସେତିକି ଡକ୍ଟର ଅଛନ୍ତି। ମୁଁ ସେଠି ପଚାରିଲି ଯେ what is the reason behind it? ଏଇ ଆମର ଟ୍ରାନ୍ସଫର ପଲିସି ଏବଂ ସବୁକୁ ଆମେ ବାଧ୍ୟ କରାଗଲା ଯେ 5 ବର୍ଷ ସେମାନେ ମଷ୍ଟ ଏ ଅଞ୍ଚଳରେ କାମ କରିବେ, then they will come to the town. ତ ଏଇଟା ଗୋଟେ ଲୋକ ସବୁବେଳେ ଇନସେଣ୍ଟିଭ୍। ଡକ୍ଟରମାନେ ମଧ୍ୟ they are also human being. ଏବଂ ଆପଣ ଦେଖିବେ, ଆମେ ଗ୍ରାମାଞ୍ଚଳରେ HR ଜରିଆରେ ଷ୍ଟ୍ରେସ୍ କମ୍ ଇଏ କରିବା ପାଇଁ ଚେଷ୍ଟା କଲୁ, ସବୁ ଆପଏଣ୍ଟମେଣ୍ଟ କରିକି ଏବଂ ଗ୍ରାମାଞ୍ଚଳରେ ଆମ୍ବୁଲାନ୍ସ କରି ଦିଆଗଲା। ଏବଂ ଏବେ ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବାରେ ଆମେ ଆୱାରନେସ୍ ଗୁଡ଼ାକ, ବହୁତ ଆୱାରନେସ୍ ସେଣ୍ଟର କରାଯାଉଛି, ସେଥିରେ ଯୋଗ ଶିଖାଯାଉଛି, ଅନ୍ୟାନ୍ୟ ସୁବିଧା ଦିଆଯାଉଛି। ତେଣୁ ଆସନ୍ତା ଦିନରେ ମୋର ଦୃଢ଼ ବିଶ୍ୱାସ, ଗ୍ରାମାଞ୍ଚଳରେ ମଧ୍ୟ ଆମର infrastructure as well as doctor, staff nurse, ଆମେ ପୋଷ୍ଟ କ୍ରିଏଟ୍ କଲୁ, ଯେଉଁଟାକି 10,000, 15,000 ପୋଷ୍ଟ ଦିଆହେଲା। ତେଣୁ ଏସବୁ ଗୁଡ଼ାକ ହେଲ୍ପ କରିବ ଟୁ ଷ୍ଟ୍ରେନ୍ଥେନ୍। ଆପଣ ଡେଲିଭରିରେ ଦେଖନ୍ତୁ, ଆପଣଙ୍କର ଆମର ମା' ମାନେ ଯେଉଁ ଡେଲିଭରି, ତାଙ୍କୁ ଏବେ ଆଉ ଗୋଟେ ଆମେ କରୁଛୁ, ଆଉ ଖାଇବାକୁ ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ଏସବୁ ଗୁଡ଼ାଏ ପ୍ରୟାସ ଆମେ କରୁଛୁ, ଯେଉଁଥିରେ କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗ୍ରାମାଞ୍ଚଳ ଏଜ୍ ୱେଲ୍ ଏଜ୍ ସହରାଞ୍ଚଳରେ
ବଢ଼ିଆ କଥା କହିଲେ। ତ ଆମର ଷ୍ଟ୍ରାଟେଜି ଭିଜନରେ 5 ବର୍ଷ ଭିତରେ ଗୋଟେ ସଶକ୍ତ, ଗୋଟେ ଷ୍ଟ୍ରେନ୍ଥେନ୍ ହେଲ୍ଥ କେୟାର ସିଷ୍ଟମ ହେବାକୁ ଯାଉଛି। ମୋର ଆଉ ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ଆମେ ଏଥିରେ ଯୋଉ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ କଲୁ ସାର୍ କୋଭିଡରେ, ଯେମିତି ସମ୍ କହିଲେ, କିମ୍ସ କହିଲେ, ତ ଆପଣଙ୍କୁ ଲାଗୁଛି ଏଇଭଳିଆ ପାର୍ଟନରସିପ ଧର ଫ୍ୟୁଚରରେ ଅନ୍ୟ ହେଲ୍ଥ କେୟାର ସିଷ୍ଟମକୁ ଆଉ ଥରେ ପ୍ରୋଲଙ୍ଗ କରନ୍ତେ ଏଇଭଳିଆ ପାର୍ଟନରସିପ, ବୋଧେ ଆହୁରି ହେଲ୍ଥ କେୟାର ଷ୍ଟ୍ରେନ୍ଥେନ୍ ହେଇପାରେ?
ନ୍ୟାଚୁରାଲି। ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା ଜିଲ୍ଲାରେ PPP ମୋଡ଼ରେ ଆମେ ଗୋଟେ କାର୍ଡ଼ିଓଲୋଜି ହସ୍ପିଟାଲ କରୁଛୁ, ଯେଉଁଟାକି ମହାନଦୀ କୋଲଫିଲ୍ଡ ପଇସା ଦେବ, କେୟାର ହସ୍ପିଟାଲ ଚଲେଇବ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିବ। ତେଣୁ ଆଗାମୀ ଦିନରେ ମୁଁ କହୁନାହିଁ ଯେ ସବୁ ଯାକ PPP ମୋଡ଼ରେ ଆମେ କରିବୁ ବୋଲି। କିଛିଟା PPP ମୋଡ଼ରେ କରିବୁ, କିଛିଟା ସରକାରୀ ହସ୍ପିଟାଲ ଚାଲିବ। ଏବେ ଯେଉଁଟା ଲୋକଙ୍କ ପାଇଁ ଭଲ, ଟାଇମ୍ ଟୁ ଟାଇମ୍ ଚେଞ୍ଜ କରିକି will take a decision. ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ, କାହିଁକି ଦେଖନ୍ତୁ, ପ୍ରାୟ ପ୍ରାଇଭେଟ୍ ଆମର ହସ୍ପିଟାଲ ଗୁଡ଼ାକ ରୁରାଲରେ ଏମାନେ କିଛି ଏଷ୍ଟାବ୍ଲିଶ କରୁନାହାନ୍ତି। Everybody is interested to come to Bhubaneswar, Cuttack, ଧରନ୍ତୁ ଟାଉନ୍ ଭିତରେ। ତେଣୁ ରୁରାଲ ଡେଭଲପମେଣ୍ଟ ପାଇଁ ଗୋଟେ କଥା, ଏଇ ଯେଉଁ ବଲାଙ୍ଗୀର ମେଡ଼ିକାଲ କଲେଜ କରାଗଲା, ଆପଣ ଫୁଲବାଣୀରେ ମେଡ଼ିକାଲ କଲେଜ କରାଗଲା, ଆପଣଙ୍କର କଳାହାଣ୍ଡିରେ ମେଡ଼ିକାଲ କଲେଜ କରାଗଲା, ଏଇଟା ଇଣ୍ଟେରିୟର ଏରିଆକୁ ବହୁତ ସାହାଯ୍ୟ କରିବ। ଏବଂ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ, ଆମର ଯେଉଁ ବଜେଟ୍ ସିଷ୍ଟମ୍ ଏବଂ ଦେଖନ୍ତୁ ଆଶାକର୍ମୀ, GK JKS member, SHG member, health worker, health volunteer, ସବୁ NGO ଗ୍ରୁପମାନଙ୍କୁ ମଧ୍ୟ ଆମେ ସାମିଲ କରୁଛୁ। ସବୁ ଏସବୁ ହେଉଛି ମେନ୍ ଆମର ଲକ୍ଷ୍ୟ ଆଗାମୀ ଦିନରେ ଯେ କିଭଳି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରାଯିବ।
ବହୁତ ବଢ଼ିଆ। ତ ମୋର ଆଉ ଦୁଇଟା ଖଣ୍ଡେ ପ୍ରଶ୍ନ ରହିଲା। ଗୋଟେ, ଆପଣ ଓଡ଼ିଶାରେ ହେଲ୍ଥ ଲିଟରେସି ଆଉ ହେଲ୍ଥ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ସାର୍ କ'ଣ ରଖିଛନ୍ତି? କେମିତି ମାନେ ଆଉ ଲୋକଙ୍କୁ ଅବଗତ କରିବା, ଆମର ସ୍କିମ୍ ବିଷୟରେ ଜାଣିବେ, କ'ଣ କ'ଣ ତାଙ୍କ ସ୍କିମ୍ ବିଷୟରେ ଜାଣିବେ, ତାକୁ କେମିତି ସେଟା ଆପଣ ପ୍ଲାନ୍ କରିଛନ୍ତି କମିଂ 4 ଟୁ 5 ଇୟର୍ସ ଭିତରେ?
ଦେଖନ୍ତୁ, ଆମେ ସବୁବେଳେ ହେଲ୍ଥ ମେସେଞ୍ଜରମାନଙ୍କୁ, ମୁଁ ଏବେ ପୂର୍ବରୁ କହୁଥିଲି ଆପଣଙ୍କୁ ଯେ ଆମେ ସବୁ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ମାନେ କରୁଛୁ।
ଏବଂ ତା ସହିତ ଆମେ ଆଶା, AW, anganwadi workers, SHG ଏ ସମସ୍ତଙ୍କୁ ଆୱାରନେସ୍ରେ ସାମିଲ କରୁଛୁ ହେଲ୍ଥ ଲିଟରେସିରେ ଏବଂ ପେନାଲ ଅଫ୍ ଡିସ୍କସନ୍ କରୁଛୁ, ମିଡ଼ିଆ ବ୍ରିଫିଂ କରୁଛୁ, ସର୍ଟ ବୁକଲେଟ୍ ଛାଡ଼ୁଛୁ ଏବଂ folder carrying eye opening health education ଏସବୁ କରୁଛୁ। ଏବଂ ତା ସହିତ ତ health related topic have been incorporated in education ଏଇଟା କରୁଛୁ। ସ୍କୁଲ କଲେଜରେ ହେଲ୍ଥ କାଉନସିଲିଂ କରାଯାଉଛି। ତେଣୁ ଗୁଡ଼ାଏ ଜିନିଷ କରୁଛୁ ଯେଉଁଥିରେ କି ଆପଣ ଦେଖିଥିବେ ଆମର NFHS fifth ରିପୋର୍ଟରେ tremendous improve in many of the health parameters in the state ଏଇଟା ମଧ୍ୟ ରହିଛି। ତେଣୁ ମୁଁ ଭାବୁଛି ଆମେ ଏଥିରେ ସଫଳ ହେଇଛୁ, ଆହୁରି ଆମେ ତାକୁ ଚେଷ୍ଟା କରିବୁ ଆଉ ଟିକେ କରିବା ପାଇଁ।
ନିହାତି ସାର୍, ଆମେ ସେଟା ଦେଖିପାରୁଛୁ ଆମର ଗୋଟେ ହେଲ୍ଥ ସେକ୍ଟରରେ ଓଡ଼ିଶା ଗୋଟେ ବହୁତ ଫୋର୍ ଫ୍ରଣ୍ଟରେ ପଳେଇ ଆସୁଛି। ଆମେ ସେଟା ଲାଷ୍ଟ କିଛି ବର୍ଷ ଦେଖି ଆସୁଛୁ। ସାର୍, ତାହେଲେ ମୋର ଲାଷ୍ଟ କ୍ୱେଶ୍ଚନ୍ ହେଲା, ନେକ୍ସଟ 5 ଇୟର୍ସରେ ସାର୍ ଆପଣ ଓଡ଼ିଶା ହେଲ୍ଥ କେୟାର ଫ୍ୟାସିଲିଟି ପାଇଁ କ'ଣ ଭିଜନ ଦେଖୁଛନ୍ତି? ମାନେ ଆଜି ଥିଲା 2022 ହେଲା, 2027ରେ ଓଡ଼ିଶା ହେଲ୍ଥ କେୟାର?
ଶୁଣନ୍ତୁ, ଆମ ଫାଷ୍ଟ କରିଛୁ to public health infrastructure across ସବୁ ଜାଗାରେ ଆମେ ଯାହା IPHS ଅଛି ସେ ଜରିଆରେ ଆପଣ ଦେଖନ୍ତୁ ଆମର ପ୍ଲାନ୍ ବଜେଟ୍ ପ୍ରୋଭିଜନ୍ ରଖିଛୁ ଆମେ 24811.78 crores, wherein plan strengthen the infrastructure in periphery public health, allopathy, AYUSH ସବୁଥିରେ ଏବଂ ମେଡ଼ିକାଲ କଲେଜରେ ବି। ତାପରେ ଆପଣ ଦେଖନ୍ତୁ construction of building in all. ଆଚ୍ଛା, ତାପରେ ଆପଣ ଦେଖୁଛନ୍ତି ଆମେ ୱେଲନେସ୍ ସେଣ୍ଟର କରୁଛୁ 1471, SC building କରୁଛୁ plan during 22 to 24, develop PHC day care with two observation beds ଆମେ କରୁଛୁ, 24/7 PHC with six bed, reaching out of people rural area. ଆମେ 284 ନୂଆ PHC building କରିବା ପାଇଁ ପ୍ଲାନ୍ ଅଛି। ଆମେ develop each every CHC with 30 bedded infrastructure ଏହା କରୁଛୁ। ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍ କରୁଛୁ SDHରେ 50 to 100 bedded facility as per the population norms following. ତାପରେ ଆମେ ଡେଭଲପ୍ ଅଲ୍ DHHରେ ଆପଣ ଦେଖନ୍ତୁ MRI ଦିଆଯାଉଛି କେତେ ଜାଗାରେ, କେତେ ଜାଗାରେ ଆପଣ ଦେଖନ୍ତୁ ଆମର CT scan ଦିଆଯାଉଛି, ଆପଣ ନିର୍ମଲରେ ସଫାସୁତୁରା ରଖାଯାଉଛି। ଗୁଡ଼ାଏ ଷ୍ଟେପ୍ we have taken ଏବଂ ଆମର 2356 crore infrastructure development ପ୍ଲାନ୍ରେ ଆମେ ଚକଆଉଟ୍ କରୁଛୁ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲରେ। ଏବଂ ଆପଣ ଦେଖିବେ ଆମର as per IPHS minimum 200 beds, more than new for 300 bed DHS, 200 bed DHS plan କରାଯାଉଛି, ନ୍ୟୁଲି କନଷ୍ଟ୍ରକ୍ଟର ଏକ୍ସଟେନସନ୍ କରାଯାଉଛି। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଆଗକୁ ନେଉଛୁ। ବରଗଡ଼ରେ ଗୋଟେ କ୍ୟାନ୍ସର କରାଯାଉଛି, ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯାଉଛି। ଆପଣ ଦେଖିଲେ ଏଇଥିରେ ଆମର ଭୁବନେଶ୍ୱରରେ ମଧ୍ୟ ୱିଥ୍ ପ୍ରାଇଭେଟ୍ ପାର୍ଟନର ମଧ୍ୟ ବହୁତ ଗୁଡ଼ାଏ ହେଉଛି। ତେଣୁ ମୋର ଦୃଢ଼ ଆଶା ଆସନ୍ତା 7-8 ବର୍ଷ ଭିତରେ after pandemic health department is very sensitive, either in state or in also central government. As far as state government is concerned, I can say with the leadership of Naveen Patnaik, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଡାକ୍ତର ବଳକା ରହିବେ, ମେଡ଼ିକାଲ ଷ୍ଟାଫ୍ ରହିବେ, ଔଷଧ ମହଜୁଦ ରହିବ, ଗ୍ରାମାଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଆମ୍ବୁଲାନ୍ସ ସର୍ଭିସ ବଢ଼ିବ ଏବଂ ମୋର ଦୃଢ଼ ବିଶ୍ୱାସ ଲୋକେ ଏହାର ବହୁତ ସୁବିଧା ପାଇପାରିବେ। ଏବଂ ଆସନ୍ତା ଦିନରେ ହେଲ୍ଥ ଆମେ ଗୋଟେ ଯୁଦ୍ଧକାଳୀନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ମୁଁ ନିଜେ ମଧ୍ୟ ତାକୁ କୋଅର୍ଡିନେଟ୍ କରୁଛି ଏବଂ ଆଗକୁ ଡକ୍ଟର ମଧ୍ୟ ବାହାରିବେ ମେଡ଼ିକାଲ କଲେଜ ମାନଙ୍କରେ, କାହିଁକି ଆପଣ ଜାଣିଛନ୍ତି ଯେତେ ମେଡ଼ିକାଲ କଲେଜ ଏଇ ପେରିଫେରିରୁ ଯିବେ। ତେଣୁ ଇଏ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହଉ ହଉ ଆମକୁ 5 ବର୍ଷ ଆଉ ଟିକେ ଲାଗିବ। 5 ବର୍ଷ 7 ବର୍ଷ ପରେ ଓଡ଼ିଶା ଭଲକା ରାଜ୍ୟ ହେବ ଡକ୍ଟରମାନଙ୍କଠାରେ। That much I can say.
ବହୁତ ସୁନ୍ଦର ଭାବରେ କହିଲେ। ତ ଯାହା ଆମେ ଦେଖିଲୁ, ଆସନ୍ତା 5 ବର୍ଷରେ ଓଡ଼ିଶା ଗୋଟେ ହେଲ୍ଥ ହବ୍ ହେବାକୁ ଯାଉଛି ଆଉ ଗୋଟେ ଷ୍ଟ୍ରେନ୍ଥେନିଂ ହେଲ୍ଥ ସିଷ୍ଟମ ବାହାରିକି ଆସୁଛି। ଆଉ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ କିଛି ସମୟ ବିତେଇବା ପାଇଁ। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଭାଇ ତରଫରୁ। Thank you, sir.
ନିରୋଗ ଭବ, ସର୍ବେ ସୁଖିନଃ ଭବ, ନିରୋଗ ଭବ, ସର୍ବେ ସୁଖିନଃ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। Smart card.
ତରେ ଆମର ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ, ନାହିଁ ତାର ହିସାବ। କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।